Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି ଭାରତର ଇତିହାସ ଉପରେ କିଛି ପ୍ରଶ୍ନ ନେଇ ଆସିଛି। ଦେଖନ୍ତୁ, ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC ଏକ୍ଜାମ୍ରେ। ଯେମିତି ହେଲେ ବି ଆପଣ ଏକ୍ଜାମ୍ରେ ଭାରତର ଇତିହାସ ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ଭିଡ଼ିଓ OSSSC exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେହେକି ଆଜିର ଟପିକ୍ ଭାରତର ଇତିହାସ। ଭାରତର ଇତିହାସ ଉପରେ ଆମେ କିଛି ପ୍ରଶ୍ନ ଡିସ୍କସନ୍ କରିନେବା। ତେବେ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 1କୁ ଆରମ୍ଭ କରିବା। ନିମ୍ନୋକ୍ତ କେଉଁମାନେ ଯେ କି ପ୍ରସ୍ତର ନିର୍ମିତ ସରଞ୍ଜାମମାନ ବ୍ୟବହାର କରିଥିଲେ? ଯେ କି କୋଶ୍ଚିନ୍ଟି କହୁଛି କି ପ୍ରସ୍ତର ନିର୍ମିତ ସରଞ୍ଜାମମାନ କେଉଁମାନେ ବ୍ୟବହାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହୋମୋ ହାବିଲ। ହୋମୋ ହାବିଲ ମାନେ ଯେ କି ନିର୍ମିତ ପ୍ରସ୍ତର ସରଞ୍ଜାମମାନ ବ୍ୟବହାର କରିଥିଲେ। ତେବେ ଚାଲନ୍ତୁ, 2 ନମ୍ବର କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ନା ନିଆଣ୍ଡରଥାଲ ମାନେ ନିମ୍ନୋକ୍ତ କେଉଁମାନଙ୍କର ଏକ ଉପଜାତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହୋମୋ ପିଏନ୍ଏସ୍। କ'ଣ ଦେଲା ନା ହୋମୋ ପିଏନ୍ଏସ୍। ହୋମୋ ପିଏନ୍ଏସ୍ ହେଉଛି ନିଆଣ୍ଡରଥାଲମାନଙ୍କର ଏକ ଉପଜାତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 3, କେଉଁଠି ଆଧୁନିକ ଜୀବିତ ମାନବ ଶ୍ରେଣୀ ଅଟନ୍ତି? ଯେ କୋଶ୍ଚିନ୍ଟି କହିଲା କି କେଉଁଠି ଯେ କି ଆଧୁନିକ ଜୀବିତ ମାନବ ଶ୍ରେଣୀ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହୋମୋ ସାପିଏନ୍ସ। ଯେ କି ହୋମୋ ସାପିଏନ୍ସ ହେଉଛନ୍ତି ଆଧୁନିକ ଜୀବିତ ମାନବ ଶ୍ରେଣୀ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରସ୍ତର ଯୁଗର ମନୁଷ୍ୟମାନେ ଯେ କି ଅସ୍ତ୍ର ଓ ସରଞ୍ଜାମମାନ ନିର୍ମାଣ କରୁଥିଲେ? ଯେ କି କୋଶ୍ଚିନ୍ଟି କହୁଛି କି ପ୍ରସ୍ତର ଯୁଗର ମନୁଷ୍ୟମାନେ ଯେଉଁ ଥିଲେ, ସେମାନେ ଅସ୍ତ୍ରଶସ୍ତ୍ରମାନ କେଉଁଥିରେ ନିର୍ମାଣ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଯେ କି ପଥର, କାଠ, ହାଡ଼, ଏହି ତିନୋଟି ଜିନିଷରେ ପ୍ରସ୍ତର ଯୁଗର ମନୁଷ୍ୟମାନେ ଯେ କି ଅସ୍ତ୍ର ଓ ସରଞ୍ଜାମମାନ ନିର୍ମାଣ କରୁଥିଲେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ପ୍ରସ୍ତର ଯୁଗର ଲୋକମାନେ ନିମ୍ନୋକ୍ତ କେଉଁଥିରେ ବାସ କରୁଥିଲେ? ଯେ କି ପ୍ରସ୍ତର ଯୁଗର ଯେଉଁ ଲୋକମାନେ ଥିଲେ, ସେମାନେ କେଉଁଥିରେ ବାସ କରୁଥିଲେ? ଯେ କି ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଗୁମ୍ଫା। ପ୍ରସ୍ତର ଯୁଗର ଲୋକମାନେ ଯେ କି ଗୁମ୍ଫାରେ ବାସ କରୁଥିଲେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ଟି କ'ଣ ଅଛି ନା ବୈଦିକ ସଭ୍ୟତାର ମୂଳ ଭିତ୍ତି କିଏ ଥିଲା? କ'ଣ କହିଛି ନା ବୈଦିକ ସଭ୍ୟତାର ମୂଳ ଭିତ୍ତି କିଏ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଖ୍ରୀଷ୍ଟ ଧର୍ମ। ଯେ କି ଖ୍ରୀଷ୍ଟ ଧର୍ମ ହେଉଛି ବୈଦିକ ସଭ୍ୟତାର ମୂଳ ଭିତ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ଟି ଅଛି କି ଆଦି ବୈଦିକ ଯୁଗ ବିଷୟରେ କେଉଁ ବେଦରୁ ଅନେକ କଥା ଜଣାପଡ଼େ? ଯେ କି ଯେତେବେଳେ ଆଦି ବୈଦିକ ଯୁଗ ଥିଲା, ସେ ବିଷୟରେ ଆମକୁ ଜାଣିବାକୁ ହେଲେ ଆମକୁ କେଉଁ ବେଦରୁ ଜଣାପଡ଼ିବ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଋଗ୍ବେଦ। ଋଗ୍ବେଦରୁ ଆଦି ବୈଦିକ ଯୁଗ ବିଷୟରେ ଆମେ ଜାଣିବାକୁ ପାଇବା। ଯେ କି ପରବର୍ତ୍ତୀ ପ୍ରଶ୍ନଟି କହୁଛି କୋଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ କେଉଁ ବେଦଟି ପ୍ରଥମେ ରଚିତ ହୋଇଥିଲା? ଯେ କହୁଛି କେଉଁ ବେଦଟି ଯେ କି ପ୍ରଥମେ ରଚିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଋଗ୍ବେଦ। ଯେ କି ଋଗ୍ବେଦଟି ପ୍ରଥମେ ରଚିତ ହୋଇଥିଲା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 9 କ'ଣ କହୁଛି ନା ବୈଦିକ ଜନଜାତିମାନେ ଭାରତୀୟ ଉପମହାଦେଶର କେଉଁ ଅଞ୍ଚଳରେ ବସବାସ କରୁଥିଲେ? ଯେ କି କୋଶ୍ଚିନ୍ଟି କହୁଛି କି ବୈଦିକ ଜନଜାତିମାନେ ଯେଉଁ ଥିଲେ, ସେମାନେ ଭାରତୀୟର କେଉଁ ଉପମହାଦେଶରେ ବସବାସ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉଭୟ ଏ ଓ ବି। ଏ ଅଛି କି ଉତ୍ତର ଓ ପଶ୍ଚିମ ଭାଗ ଏବଂ ବି ପଞ୍ଜାବ ଓ ଆଫଗାନିସ୍ତାନ। ଉତ୍ତର ଓ ପଶ୍ଚିମ ଭାଗ ଏବଂ ପଞ୍ଜାବ ଓ ଆଫଗାନିସ୍ତାନରେ ବୈଦିକ ଜନଜାତିମାନେ ଭାରତୀୟ ଉପମହାଦେଶରେ ବସବାସ କରୁଥିଲେ। କୋଶ୍ଚିନ୍ ନମ୍ବର 10, ବୈଦିକ ଯୁଗର ଲୋକମାନଙ୍କ ଅର୍ଥନୀତି କାହା ଉପରେ ନିର୍ଭର କରୁଥିଲା? ଯେ କି ବୈଦିକ ଯୁଗ ଯେତେବେଳେ ଥିଲା, ସେତେବେଳେ ଯେଉଁ ଅର୍ଥନୀତି ପୁରା କାହା ଉପରେ ନିର୍ଭର କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଶୁପାଳନ। ପଶୁପାଳନ ଉପରେ ବୈଦିକ ଯୁଗର ଲୋକମାନଙ୍କର ଅର୍ଥନୀତି ଯେ କି ନିର୍ଭର କରୁଥିଲା। ଦେଖନ୍ତୁ, ଅପସନ୍ ଏ ଆଉ ସି ଅଛି କି ଚାଷ ବ୍ୟବସାୟ। ଚାଷ ବ୍ୟବସାୟ ସେତେବେଳେ ଏତେ ଡେଭଲପ୍ ନଥିଲା, ତ ପଶୁପାଳନ ଯେହେକି ପୁରା ନିର୍ଭର କରୁଥିଲା ବୈଦିକ ଯୁଗମାନଙ୍କର ଅର୍ଥନୀତି ଉପରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀ ପୃଷ୍ଠରେ ମାନବ ଜୀବନର ଆରମ୍ଭ ପ୍ରାୟ କେତେ ବର୍ଷ ତଳେ ହୋଇଥିବା ଅନୁମାନ କରାଯାଏ? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ପୃଥିବୀରେ ମନୁଷ୍ୟ ତା ଜୀବନ କେବେ ଆରମ୍ଭ କଲା ବା ପୃଥିବୀରେ ମନୁଷ୍ୟ କେବେ ବସବାସ କଲା, ଯେ କି ଏଇଟା ଅନୁମାନ କରାଯାଉଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 40 ଲକ୍ଷ ବର୍ଷ ପୂର୍ବେ। 40 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟ ତା ଜୀବନ ପୃଥିବୀରେ ଆରମ୍ଭ କଲା ବା ବସବାସ କଲା। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ କହୁଛି ଯେ କି କୋଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ କେଉଁ ପ୍ରାଣୀମାନଙ୍କ ଠାରୁ ମନୁଷ୍ୟର ବିକାଶ ଆରମ୍ଭ ହୋଇଥିଲା? ନିମ୍ନୋକ୍ତ କେଉଁ ପ୍ରାଣୀଙ୍କ ଠାରୁ ମନୁଷ୍ୟର ବିକାଶ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 13 କ'ଣ କହୁଛି ନା, ମନୁଷ୍ୟମାନଙ୍କର ଉତ୍ପତ୍ତି ସ୍ଥଳ ଥିଲା କେଉଁଠି? ମନୁଷ୍ୟମାନଙ୍କର ଯେଉଁ ଉତ୍ପତ୍ତି ସ୍ଥଳ, ଯେ କି ପୃଥିବୀ ପୃଷ୍ଠରେ ଯେତେବେଳେ ମନୁଷ୍ୟ ତାର କାରବାର କଲା, ଯେ କି କେଉଁଠି ତାର ଉତ୍ପତ୍ତି ସ୍ଥଳ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦକ୍ଷିଣ ଓ ପୂର୍ବ ଆଫ୍ରିକା। ଦକ୍ଷିଣ ଓ ପୂର୍ବ ଆଫ୍ରିକା ଥିଲା ମନୁଷ୍ୟମାନଙ୍କର ଉତ୍ପତ୍ତି ସ୍ଥଳ। ଯେ କି ପୃଥିବୀ ପୃଷ୍ଠରେ ଯେତେବେଳେ ମନୁଷ୍ୟ କାରବାର ହେଲା, ଯେ କି କେଉଁ ଉତ୍ପତ୍ତି ସ୍ଥଳରୁ କାରବାର ହେଇଥିଲା? ତ ଦକ୍ଷିଣ ଓ ପୂର୍ବ ଆଫ୍ରିକାରୁ କାରବାର ହୋଇଥିଲା, ଯେ କି ମନୁଷ୍ୟର ଉତ୍ପତ୍ତି ସ୍ଥଳ ଥିଲା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 14, ଯେ କି ପ୍ରଥମ ମାନବ ଯେଉଁମାନେ ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କଲେ ସେମାନେ କିଏ? ଯେ କି ପ୍ରଥମ ମାନବ କିଏ କି ଯେ କି ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଷ୍ଟ୍ରାଲୋପିଥେସାଇଡନସ୍। ଅଷ୍ଟ୍ରାଲୋପିଥେସାଇଡନସ୍ ଯେ କି ପ୍ରଥମ ମାନବ ଯେ କି ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କରିଥିଲା। ଦେଖନ୍ତୁ, ଆଜି ଆମର ଯେଉଁ କୋଶ୍ଚିନ୍ଟି ଡିସ୍କସନ୍ ହେଉଛି ଭାରତର ଇତିହାସ ଉପରେ। ଦେଖନ୍ତୁ, କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେ କି ଏକ୍ଜାମ୍ ବି ବହୁତ ପାଖେଇ ଆସିଲାଣି। ଆପଣମାନେ ଆଉ ହେଳା କରନ୍ତୁନି ଏବଂ ମନ ଦେଇ ପଢ଼ନ୍ତୁ ଏବଂ ଏକ୍ଜାମ୍ରେ ଆନ୍ସର୍ ହିଁ ଦେଇକି ଆସନ୍ତୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 15, ଯେ କି କେଉଁ ମାନବମାନେ ପ୍ରଥମେ ନିଆଁର ବ୍ୟବହାର ଜାଣିଲେ? ଯେ କି ପ୍ରଥମ କେଉଁ ମାନବ ଯେ କି ପ୍ରଥମେ ନିଆଁର ବ୍ୟବହାର ଜାଣିଥିଲେ ବା ବ୍ୟବହାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହୋମୋ ଇରେକ୍ଟସ୍। ହୋମୋ ଇରେକ୍ଟସ୍ ମାନବ ଯେ କି ପ୍ରଥମେ ନିଆଁର ବ୍ୟବହାର ବା ନିଆଁ ବିଷୟରେ ଜାଣିଥିଲେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 16, ବୈଦିକ ଯୁଗ ଲୋକମାନଙ୍କର ନିମ୍ନୋକ୍ତ କେଉଁଠି ମୁଖ୍ୟ ଜୀବିକା ଥିଲା? ଯେ କି ବୈଦିକ ଯୁଗର ଲୋକମାନେ ଯେଉଁ ଥିଲେ ତାଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଚାଷ ନା ବ୍ୟବସାୟ ନା ଗୋପାଳନ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଗୋପାଳନ। ଯେ କି ବୈଦିକ ଯୁଗର ଲୋକମାନେ ସେମାନଙ୍କର ମୁଖ୍ୟ ଜୀବିକା ଥିଲା ଯେ କି ଗୋପାଳନ। ଦେଖନ୍ତୁ, ବୈଦିକ ଯୁଗର ଲୋକମାନେ କେଉଁ ପଶୁ ପାଳନ କରୁଥିଲେ? ଯେ କି ବୈଦିକ ଯୁଗର ଲୋକମାନେ ଯେଉଁ ଥିଲେ ସେମାନେ କେଉଁ ପଶୁକୁ ପାଳନ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଯେ କି ଗୋରୁ, ମେଷ, ଘୋଡ଼ା, ଯେ କି ସମସ୍ତଙ୍କୁ ବୈଦିକ ଯୁଗର ଲୋକମାନେ ପାଳନ ପୋଷଣ କରୁଥିଲେ। ଦେଖନ୍ତୁ, ବୈଦିକ ଯୁଗର ଲୋକମାନେ ଯେ କି ଯେତେବେଳେ ବୈଦିକ ଯୁଗ ଥିଲା ସେତେବେଳେ ତ ଆଉ ଆମର ଏତେ ବ୍ୟବସାୟ କି ଚାଷ ଏତେ ଆମର ଡେଭଲପ୍ ନଥିଲା। ଯେ କି ଗୋଟେ ଜିନିଷ ଥିଲା କ'ଣ ନା ପଶୁପାଳନ। ପଶୁପାଳନ କରି ସେମାନେ ଯେ କି ବୈଦିକ ଯୁଗର ଲୋକମାନେ ତାଙ୍କର ଜୀବନକୁ ବଞ୍ଚଉଥିଲେ। ଦେଖନ୍ତୁ, ଏବେ ସିନା ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସବୁ ପ୍ରକାର ମାନେ ଏବେ ଡେଭଲପ୍ ହୋଇଗଲାଣି। ସେତେବେଳେ ତ କିଛି ଡେଭଲପ୍ ନଥିଲା, କେବଳ ଗୋଟେ ଜିନିଷ ଥିଲା ଯେ ପଶୁପାଳନ କରି ନିଜର ଜୀବନକୁ ବଞ୍ଚାଇବା। ସେଥିପାଇଁ ବୈଦିକ ଯୁଗର ଲୋକମାନେ ପଶୁପାଳନ ଉପରେ ପୁରା ନିର୍ଭର ହେଉଥିଲେ। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC ଏକ୍ଜାମ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣ ମନ ଦେଇ ପଢ଼ନ୍ତୁ।